ଘଟଗାଁ ମା ତାରିଣୀଙ୍କ ପୀଠରେ ବଡ଼ ଅଘଟଣ। ହଠାତ୍ ଜଳିଗଲା 10ରୁ ଅଧିକ ଭୋଗ ଦୋକାନ। ଜାଡ଼ ଶୀତ ରାତିରେ ବି ଆତଙ୍କ ରଚିଲା ନିଆଁ। ରାତି 1:30ରେ 2 ନମ୍ବର ଗେଟ୍ ନିକଟରେ 10ରୁ ଉର୍ଦ୍ଧ୍ୱ ଭୋଗ ଦୋକାନ ଜଳି ନଷ୍ଟ ହୋଇଗଲା। କିଛି ମାସ ତଳେ 3 ନମ୍ବର ଗେଟ୍ ପାଖ ଭୋଗ ଦୋକାନରେ ବି ସମାନ ଅବସ୍ଥା ଥିଲା। ହଁ ଆଜ୍ଞା, ମା ତାରିଣୀଙ୍କ ପୀଠରେ ଇଏ କଣ ଘଟୁଛି? କାହିଁକି ବାରମ୍ବାର ମା ତାରିଣୀଙ୍କ ପୀଠରେ ଲାଗୁଛି ନିଆଁ? କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ଘଟଗାଁ ମା ତାରିଣୀଙ୍କ ମନ୍ଦିର ସମ୍ମୁଖ ଥିବା ଭୋଗ ଦୋକାନ ଗୁଡ଼ିକରେ ଅଗ୍ନିକାଣ୍ଡ ଘଟି 10ରୁ ଉର୍ଦ୍ଧ୍ୱ ଭୋଗ ଦୋକାନ ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତାରିଣୀ ମନ୍ଦିର 2 ନମ୍ବର ଗେଟ୍ ନିକଟରେ ଏହି ଅଘଟଣ ଘଟିଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଏହି ଅଗ୍ନିକାଣ୍ଡରେ ଭୋଗ ଦୋକାନ ଗୁଡ଼ିକରେ ଥିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ବିଳମ୍ବିତ ରାତି ପ୍ରାୟ 1:30ରେ ଘଟିଛି ଏହି ଘଟଣା। ତେବେ କିଛି ମାସ ପୂର୍ବରୁ ମନ୍ଦିର 3 ନମ୍ବର ଗେଟ୍ ସମ୍ମୁଖରେ ଥିବା ଭୋଗ ଦୋକାନ ଗୁଡ଼ିକରେ ମଧ୍ୟ ଅଗ୍ନିକାଣ୍ଡ ଘଟି ବହୁ ଭୋଗ ଦୋକାନ ଜଳି ଯାଇଥିଲା।
ଆପଣ ଦେଖୁଛନ୍ତି ନୀଳଚକ୍ର ନ୍ୟୁଜ୍।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.
Yeah.